ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଯେଉଁଟାକି ଅପକମିଂ ଭ୍ୟାକେନ୍ସି ଅଛି ଆସିଷ୍ଟାଣ୍ଟ ଟିଚର। ଆପଣ ସମସ୍ତେ ଜାଣିଛନ୍ତି, ଆସିଷ୍ଟାଣ୍ଟ ଟିଚର ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। କିନ୍ତୁ ଏଠି ଗୋଟିଏ କଥା ହେଉଛି, ପିଲାମାନଙ୍କ ମନରେ ଭୟ ରହିଛି। ପିଲାମାନେ, ଆପଣ ସମସ୍ତେ ଜାଣିଛନ୍ତି, ବହୁତ ସାରା ପିଲା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କ ମନରେ ଭୟ ହେଉଛି, ସାରେ, ଆମେ ୟା ପୂର୍ବଥର ଯେଉଁ ଭ୍ୟାକେନ୍ସି ଆସିଥିଲା, ଜୁନିୟର ଟିଚର ଉପରେ ଯେଉଁ ଭ୍ୟାକେନ୍ସିଟା ଆସିଥିଲା, ତ ଏଇଟା ତ ଏଥର ଜୁନିୟର ଟିଚର ଆସିବନି, ଏଥର ଆସିଷ୍ଟାଣ୍ଟ ଟିଚର ଆସିବ। ତ ପିଲାମାନଙ୍କର ମନରେ ଭୟ ରହୁଛି, ସାର୍, ମୋର କିଛି ମାର୍କ ପାଇଁ ମୁଁ କଟିଗଲି। ତ କେଉଁ ସବଜେକ୍ଟରେ କଟିଛନ୍ତି ପିଲାମାନେ? ପିଲାଙ୍କର ପ୍ରାୟତଃ ଭୟ ରହୁଛି ଆରିଥମେଟିକ୍ ଆଉ ରିଜନିଂକୁ ନେଇକି। ରିଜନିଂ ଯାହା ବି କିଏ କିଛି ନା କିଛି ଗୋଟେ କରୁଛି, କିନ୍ତୁ ଆରିଥମେଟିକ୍ରେ ବହୁତ ସାରା ପିଲା LTR ପ୍ରିଲିମ୍ରେ କଟିଛନ୍ତି, ଆପଣଙ୍କର ଜୁନିୟର ଟିଚରରେ କଟିଛନ୍ତି, କିଛି କିଛି ମାର୍କ ପାଇଁ କଟିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଆରିଥମେଟିକ୍। ତ ଆଜି ଏଇ ଯେଉଁ ଭିଡ଼ିଓ ଆଣିବାର ମତଲବ, ଯେଉଁଟାକି ଆମେ ଫୁଲ୍ଲି ଡିସ୍କସନ୍ କରିବା ଆରିଥମେଟିକ୍ ଆଉ ରିଜନିଂ ଷ୍ଟ୍ରାଟେଜି କ'ଣ ରହିବ ସ୍ପେଶାଲ ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ପିଲା ଯାହା ତ କିଛି ନା କିଛି କରୁଛନ୍ତି ବା ସାଇନ୍ସ ପିଲା ଯେହେତୁ ସେମାନେ ଆରିଥମେଟିକ୍ ବ୍ୟାକଗ୍ରାଉଣ୍ଡରେ, ତ ସେମାନେ କିଛି ନା କିଛି କରୁଛନ୍ତି। ତ ତାର ଏଇଟା ଆମେ ଫୁଲ୍ ପ୍ଲାନ୍ କରିବା। ତ କ'ଣ କ'ଣ ରହିବ ଯେଉଁଟାକି ଆପଣଙ୍କର ଆଜିର ଷ୍ଟ୍ରାଟେଜି ଆରିଥମେଟିକ୍ ଆଉ ରିଜନିଂକୁ ନେଇକି? ଅପକମିଂ ଭ୍ୟାକେନ୍ସି ଯାହା ବି ଆସୁଛି, RST prelim ହଉ, ସେଥିରେ ଆପଣଙ୍କର ଆରିଥମେଟିକ୍ ଆସିବ। ଯଦି SSB TGT prelim କଲା, ସେଥିରେ ବି ଆପଣଙ୍କର ଆରିଥମେଟିକ୍ ରିଜନିଂ ଆସିବ ଏବଂ ଆସିଷ୍ଟାଣ୍ଟ ଟିଚରରେ ବି ଆରିଥମେଟିକ୍ ରିଜନିଂ ଆସିବ। ପ୍ରଥମେ ଆମେ ଦେଖିଦେବା ତ ଇଏ ଯେଉଁ ପ୍ରିଭିୟସରେ ଯେଉଁ ଆସିଥିଲା, ଯେଉଁ ଆପଣଙ୍କର ୱେଟେଜ୍ କ'ଣ କ'ଣ ଥିଲା ବା କେଉଁ ଚାପ୍ଟରରେ ବେଶୀ କ୍ୱେଶ୍ଚେନ୍ ଆସୁଛି। ଆପଣଙ୍କର ଯେଉଁ ଜୁନିୟର ଟିଚର ଆସିଥିଲା, କେଉଁ ଚାପ୍ଟରରେ ବେଶୀ ବେଶୀ କ୍ୱେଶ୍ଚନ୍ ଆସୁଛି, ଆପଣ ଯଦି ଦେଖିବେ ସ୍କ୍ରିନ୍ ଉପରେ ସବୁଗୁଡ଼ାକ ମୁଁ ପ୍ଲାନ୍ କରିଦେଇଛି। ନମ୍ବର ସିଷ୍ଟମ୍ ଆପଣଙ୍କର ଏଇଟା ଆପଣଙ୍କର ଯେଉଁଟା କହିବେ ଗୋଟେ ମାର୍କ ଆସୁଛି, ପରସେଣ୍ଟେଜରୁ ଦୁଇଟା କ୍ୱେଶ୍ଚେନ୍, ରେସିଓ ପ୍ରପୋର୍ସନ୍ର ଗୋଟିଏ କ୍ୱେଶ୍ଚେନ୍, ଏଲଜାବ୍ରାରେ ଦୁଇଟା କ୍ୱେଶ୍ଚେନ୍, ସିମ୍ପଲ୍ ଇଣ୍ଟରେଷ୍ଟରେ ଗୋଟିଏ କ୍ୱେଶ୍ଚେନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଗୋଟିଏ କ୍ୱେଶ୍ଚେନ୍, ଜୋମେଟ୍ରିରେ ଆପଣଙ୍କର ତିନୋଟି କ୍ୱେଶ୍ଚେନ୍ ଆସୁଛି, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରେ ଗୋଟିଏ କ୍ୱେଶ୍ଚେନ୍, ଡାଟା ହ୍ୟାଣ୍ଡଲିଂରେ ଯେଉଁଟାକି ଆମେ DI ବୋଲି କହୁଛେ, DIରେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚେନ୍ ଆସୁଛି ଆଣ୍ଡ କମର୍ସିଆଲ ଆରିଥମେଟିକ୍। ଏ ଯେଉଁ କମର୍ସିଆଲ ଆରିଥମେଟିକ୍ କଥା କୁହାଯାଉଛି, ଏ କମର୍ସିଆଲ ଆରିଥମେଟିକ୍ରେ ଆପଣଙ୍କର ସବୁ ଆସିଯିବ। ପ୍ରଫିଟ୍ ଲସ୍, ଆପଣଙ୍କର simple interest, compound interest, percentage, miscellaneous question, ଏଇ ଟାଇପ୍ର କ୍ୱେଶ୍ଚେନ୍ ଯେଉଁଟା କମର୍ସିଆଲ ଆରିଥମେଟିକ୍ରେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚେନ୍ ଆସୁଛି। କ୍ଲିୟର? ଏଇଟା ଗଲା ଆପଣଙ୍କର ଯେଉଁ ଜୁନିୟର ଟିଚରରେ ଯେଉଁ ୟା ପୂର୍ବଥର ଭ୍ୟାକେନ୍ସି ଆସିଥିଲା ତାର ୱେଟେଜ୍ ବା LTR ଆଉ RSTର ଯେଉଁ ପ୍ରିଲିମ୍ ଅଛି ତାର ୱେଟେଜ୍ କଥା ଏଠି କହୁଛି। ଯଦି ଆମେ ଦେଖିବା ସେଭଳିଆ ରିଜନିଂର ୱେଟେଜ୍ କ'ଣ କ'ଣ ରହୁଛି, ଆପଣ ଯଦି ଦେଖିବେ ନମ୍ବର ଆଉ ଆଲଫାବେଟିକାଲ ସିରିଜରେ ଦୁଇଟା କ୍ୱେଶ୍ଚେନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂରେ ଦୁଇଟା କ୍ୱେଶ୍ଚେନ୍, ସିଟିଂ ଆରେଞ୍ଜମେଣ୍ଟରେ ପାଞ୍ଚଟା କ୍ୱେଶ୍ଚେନ୍। ଗୋଟେ ଆପଣଙ୍କୁ ପଜଲ ଟାଇପ୍ର ଦେଇଦେଇଥିବ, କିଛି ଡାଟା ଦେଇଦେଇଥିବ ବା ଇନଷ୍ଟ୍ରକ୍ସନ୍ ଦେଇଦେଇଥିବ, ଏଥିରେ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚେନ୍ ପଚାରିବ। କ୍ଲିୟର? ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ ଗୋଟିଏ କ୍ୱେଶ୍ଚେନ୍, ର୍ୟାଙ୍କିଂ ଗୋଟିଏ କ୍ୱେଶ୍ଚେନ୍, ଭେନ୍ ଡାଇଗ୍ରାମ ଗୋଟିଏ କ୍ୱେଶ୍ଚେନ୍, କ୍ୟାଲେଣ୍ଡର ଆପଣଙ୍କର ଗୋଟିଏ କ୍ୱେଶ୍ଚେନ୍, କାଉଣ୍ଟିଂ ଫିଗର, ଫିଗର କାଉଣ୍ଟିଂ ବି ଗୋଟେ ଗୋଟେ ପଚାରୁଛି ଆପଣଙ୍କର। ବ୍ଲଡ୍ ରିଲେସନରେ ଦୁଇଟା କ୍ୱେଶ୍ଚେନ୍ ଆସୁଛି ଆପଣଙ୍କର। ନନ୍ ଭର୍ବାଲ ଯଦି ଆପଣ ଦେଖିବେ, ଫିଗର ସିରିଜ ହଉ ବା ଆପଣଙ୍କର ଯେଉଁ ରୋଟେସନ୍ ବାଲା ପେପର ଫୋଲ୍ଡିଂ, ଏଗୁଡ଼ା ସବୁ ନନ୍ ଭର୍ବାଲ ଭିତରେ ଆସୁଛି। ନନ୍ ଭର୍ବାଲ ଆପଣଙ୍କର ତିନୋଟି କ୍ୱେଶ୍ଚେନ୍ ଆସୁଛି। ବର୍ତ୍ତମାନ ପାଇଁ ଆମେ ଦେଖିବା ଯେଉଁ ଏକ୍ଜାମରେ ଆସୁଛି ତାର ୱେଟେଜ୍ କ'ଣ ରହୁଛି ବା କେଉଁଥିରୁ କେତେ ମାର୍କ ଆମର ଆସିବ, ତାର ଉପରେ ଆମେ ଟିକେ ଡିସ୍କସନ୍ କରିବା। ଆପଣ ଯଦି ଦେଖିବେ, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ରହୁଛି, ଏଥିରେ ଆପଣଙ୍କର ଦୁଇଟା ପେପର ରହିବ। ଗୋଟେ ହେଉଛି ପେପର ୱାନ୍ ଆଉ ଗୋଟେ ହେଉଛି ପେପର ଟୁ। ପେପର ୱାନ୍ ଯେଉଁଟା କ୍ଲାସ୍ 1ରୁ 5 ଭିତରେ ଏବଂ କ୍ଲାସ୍ 6ରୁ 8 ଭିତରେ, ସେଟା ହେଉଛି ପେପର ଟୁ। ଏବଂ ପେପର ୱାନ୍ରେ ପୁଣି ଟୁ ଟାଇପ୍ର, ଗୋଟେ ହେଉଛି ପାର୍ଟ ୱାନ୍, ଗୋଟେ ହେଉଛି ପାର୍ଟ ଟୁ। ଏଇଟା ପ୍ରଥମେ ଯେଉଁ ରହିଛି ଆପଣଙ୍କର ପେପର ୱାନ୍, ଠିକ୍ ଅଛି। ପେପର ୱାନ୍ରେ ଏଇଗୁଡ଼ାକ ଆପଣଙ୍କର କମନ୍ ରହିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ଏଥିରେ ଆପଣଙ୍କ ରିଜନିଂ ଆସିବ। ରିଜନିଂ କେତେଟା କ୍ୱେଶ୍ଚେନ୍? 10ଟି କ୍ୱେଶ୍ଚେନ୍। ମାର୍କ କଥା ମୁଁ ଯଦି କହିବି, 20 ମାର୍କ ଆସିବ। ରିଜନିଂ 10ଟି କ୍ୱେଶ୍ଚେନ୍, 20 ମାର୍କ, ମାନେ ଏଇଠି ଆପଣଙ୍କୁ 20ରୁ 20 ଆଣିବାର ଅଛି। କ୍ଲିୟର? ତାପରେ ଆମର ଯଦି ଏଠି ଦେଖିବା ପାର୍ଟ ଟୁ, ପାର୍ଟ ଟୁରେ ଯେଉଁ ଏଠି ସବଜେକ୍ଟ କଣ୍ଟେଣ୍ଟ ଅଛି, ଏଇଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର 20 ମାର୍କ ଆସିବ। ଯେଉଁ 20 ମାର୍କ ଆସିବ, 10ଟି କ୍ୱେଶ୍ଚେନ୍ ଆସିବ କେଉଁଠୁ? କଣ୍ଟେଣ୍ଟରୁ, ଆଉ 10 ମାର୍କ ଆସିବ। ଟୋଟାଲ ଏଇଟା ଆପଣଙ୍କର ଯଦି କହିବେ ମ୍ୟାଥମେଟିକ୍ସ ଆପଣଙ୍କର 30 ମାର୍କର ଆସୁଛି। କେତେ ମାର୍କର ଆସୁଛି? 30 ମାର୍କର। ଗୋଟେ 20 ଆଉ ଗୋଟେ 10। 20 ହେଉଛି ଆପଣଙ୍କର କଣ୍ଟେଣ୍ଟରୁ, 10 ହେଉଛି ଆପଣଙ୍କର ପେଡାଗୋଜି ସେକ୍ସନରୁ ଆସୁଛି। କ୍ଲିୟର? ତାହେଲେ ଆମେ ଯଦି କହିବା ତ ପେପର ୱାନ୍ ପାଇଁ ଟୋଟାଲ ୱେଟେଜ୍ ଆଉ ମ୍ୟାଥ୍ ଆଉ ରିଜନିଂର ଆପଣ କହିପାରିବେ 50 ମାର୍କ। କେତେ ମାର୍କ ଆସୁଛି? 50 ମାର୍କ। ଟୋଟାଲ ଆପଣଙ୍କର 50 ମାର୍କର ହେଇଗଲା ମ୍ୟାଥ୍ ଆଉ ରିଜନିଂ। ଏଇଟା ହେଉଛି ପେପର ୱାନ୍ ପାଇଁ। ଯଦି ଆମେ ରିଜନିଂରେ ଦେଖିବା, ୟାର syllabus general mental ability, logical reasoning, basic numerical decision making। ଖାଲି ଏତିକି ଲେଖା ହେଇଛି, ଏଗୁଡ଼ାକ କିନ୍ତୁ କ୍ୱେଶ୍ଚନ୍ ଆସୁନି। ପୁରା ଫୁଲ୍ ସିଲାବସ୍ ଆପଣଙ୍କୁ କଭର କରିବାକୁ ପଡ଼ିବ ରିଜନିଂର। କ୍ଲିୟର? ତାପରେ ଆପଣ ଯଦି ଦେଖିବେ ମ୍ୟାଥମେଟିକ୍ସରେ କ'ଣ କ'ଣ ଆସୁଛି ଆପଣଙ୍କର, number system, operation in number, ଯେଉଁଥିରେ ଆପଣଙ୍କର number system, natural, whole, rational, real, fundamental operation, fractional operation, ଏଗୁଡ଼ା ସବୁ fraction and multiple, HCF, LCM ଆପଣଙ୍କର ଆସିଯିବ। ପରସେଣ୍ଟେଜ ଆଣ୍ଡ it's application, ଇଏ ହେଉଛି ଆପଣଙ୍କର ପେପର ୱାନ୍ ପାଇଁ। ଆପ୍ଲିକେସନ୍ କହିଲେ କ'ଣ ବୁଝେ? ଆପ୍ଲିକେସନରେ ସବୁ ଗୁଡ଼ାକ ଆପଣଙ୍କର ଆସିଯିବ। ରେସିଓ ପ୍ରପୋର୍ସନ୍ କୁହନ୍ତୁ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କୁହନ୍ତୁ, ସବୁ ଗୁଡ଼ାକ ୟାର ଆପ୍ଲିକେସନ୍ ଭିତରେ ଆସିବ। ଏବଂ ମେଜରମେଣ୍ଟ କଥା ଯଦି କହିବା, ଏରିଆ ଆଣ୍ଡ ପେରିମିଟର ରେକ୍ଟାଙ୍ଗଲ, ଯେଉଁଟା ମେନ୍ସୁରେସନ୍ କଥା କୁହାଯାଉଛି, ଆଣ୍ଡ AM PM ବାଲା କନସେପ୍ଟ ଆପଣଙ୍କର ଆସୁଛି। Measurement of length, weight, capacity, shape ଆଉ ଆପଣଙ୍କର ସ୍ପେଟିଆଲ ରିଲେସନସିପ୍ ଯେଉଁ ରହୁଛି, ଏଇଟା ବେସିକ୍ ଜିଓମେଟ୍ରି ଆପଣଙ୍କର point, line segment, ray, straight line, angle। ଜିଓମେଟ୍ରିରେ ଆସୁଛି ଆପଣଙ୍କର ଟ୍ରାଇଆଙ୍ଗଲ, କ୍ୱାଡ୍ରିଲେଟରାଲ, ସାର୍କିଲ୍ ଏବଂ ସିମେଟ୍ରି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଜିଓମେଟ୍ରିକାଲ ସ୍ଲାଇଡ୍ସରେ ଆପଣଙ୍କର କ୍ୟୁବ୍, କ୍ୟୁବଏଡ୍, ସ୍ପିୟର, ସିଲିଣ୍ଡର, ଏଗୁଡ଼ାକ ସବୁ ମେନ୍ସୁରେସନ୍ ପାର୍ଟରେ ପଳେଇ ଆସିବ। ଏ ଯେଉଁ ଡାଟା ହ୍ୟାଣ୍ଡଲିଂ ଯେଉଁଟା ଡିଆଇ ରହିଛି ଆପଣଙ୍କର, ଡିଆଇରେ ଆପଣଙ୍କର pictography, bar graph, histogram, pie chart, interpretation, pattern in numbers in figure, ଏଗୁଡ଼ାକ ସବୁ ହେଉଛି କାହାର ସିଲାବସ୍? ପେପର ୱାନ୍ର ସିଲାବସ୍। କାହାର ସିଲାବସ୍? ପେପର ୱାନ୍ର ସିଲାବସ୍। ତାପରେ ଆମେ ଯଦି ଦେଖିବା ସାଇନ୍ସ ଷ୍ଟ୍ରିମ୍, ଯେଉଁଟା ପେପର ଟୁ ରହୁଛି ବା ଆପଣଙ୍କର ଏଇଟା ଗଲା କ୍ଲାସ୍ ୱାନ୍ରୁ ଫାଇଭ୍ ଭିତରେ, ଯେଉଁଟା କ୍ଲାସ୍ ସିକ୍ସରୁ ଏଇଟ୍ ଭିତରେ ରହୁଛି, ଏଇଟା ହେଉଛି ଯେଉଁଟା ପେପର ଟୁ। କେବଳ ସାଇନ୍ସ ପିଲା ହିଁ ଏଠି କ'ଣ କରିବେ? ସାଇନ୍ସ ପିଲା ହିଁ ଆରିଥମେଟିକକୁ ପଢ଼ିବେ। ଆର୍ଟ୍ସ ପିଲାଙ୍କ ପାଇଁ ଆରିଥମେଟିକ୍ ଏଠି ନାହିଁ। କେଉଁଥିରେ? ସିକ୍ସରୁ ଏଇଟ୍ ଭିତରେ। କ୍ଲିୟର? ଏଠି ଆପଣଙ୍କର ମ୍ୟାଥମେଟିକ୍ସ 24 ମାର୍କ ଆପଣଙ୍କର କଣ୍ଟେଣ୍ଟରୁ, 16 ମାର୍କ ଆପଣଙ୍କର ପେଡାଗୋଜିରୁ ହେଲା। ବାକି ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ଫିଜିକାଲ ସାଇନ୍ସ ରହିବ, ଲାଇଫ ସାଇନ୍ସ ବି ରହିବ। କ୍ଲିୟର? ତାପରେ ଏଇଠି ଆମେ ଦେଖିବା ୟାର ସିଲାବସ୍ କ'ଣ କ'ଣ ରହିବ। Number system, algebra, commercial arithmetic, shape and spatial relationship, ଏଗୁଡ଼ା ସବୁ ରହିବ। ନମ୍ବର ସିଷ୍ଟମରେ ଯାହା କିଛି ରହିବ, ଏଲଜାବ୍ରା ଏଇଟା ଗୋଟେ ଏକ୍ସଟ୍ରା ଆପଣଙ୍କର ପେପର ୱାନ୍ ଠାରୁ ପେପର ଟୁଟା ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ହେଇଛନ୍ତି, ଏଇଟା ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। କମର୍ସିଆଲ ଆରିଥମେଟିକ୍ ଆପଣ ଏଗୁଡ଼ା ସବୁ ପଢ଼ିବେ। ଏଗୁଡ଼ା ହେଉଛି ଆପଣଙ୍କର ସବୁଗୁଡ଼ା ଯଦି ଦେଖିବେ, ଟ୍ରାଇଆଙ୍ଗଲ ଆଣ୍ଡ କ୍ୱାଡ୍ରିଲାଟରାଲ, ଇଏ ଜିଓମେଟ୍ରି ଭିତରେ ଆପଣଙ୍କର ଆସୁଛି। ଏଙ୍ଗଲରେ complementary, supplementary, opposite angle, exterior angle, ଏଗୁଡ଼ା ସବୁ ରହୁଛି। Angle sum property, parallel lines, ଏଗୁଡ଼ାକ ସବୁ ଆପଣଙ୍କର ରହିବ। ମେନ୍ସୁରେସନରେ ଆପଣଙ୍କର ଏଗୁଡ଼ାକ ରହିବ। ସବୁଗୁଡ଼ାକ ଆପଣଙ୍କର ଆସିବ। ଜିଓମେଟ୍ରି, ମେନ୍ସୁରେସନ୍, ଏଲଜାବ୍ରା ସବୁଗୁଡ଼ାକ ଆସିବ। ବର୍ତ୍ତମାନ ପାଇଁ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ସାର୍, ଆମେ ପ୍ରିପାରେସନ୍ କେମିତି କଲେ ଗୋଟେ ଆର୍ଟ୍ସ ପିଲା ହିସାବରେ ମୋ ମନରୁ ଭୟଟା ଦୂର ହେଇଯିବ? ତ ପ୍ରଥମତଃ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେଉଁ ସ୍କ୍ରିନ୍ ଉପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କେବଳ ଆସିଷ୍ଟାଣ୍ଟ ଟିଚରକୁ ଟାର୍ଗେଟ କରିକି ଆମେ ଏଇ ଗ୍ରୁପଟା ଖୋଲା ଯାଇଛି, ଯେଉଁଟାକି ଆପଣ ଏଠି ସ୍କାନ୍ କରିପାରିବେ। ସ୍କାନ୍ କରିକି ଜଏନ୍ ହେଇପାରିବେ ଆମ ସହିତ, ଆସିଷ୍ଟାଣ୍ଟ ଟିଚର ସହିତ। ଆପଣ ପ୍ରାୟତଃ ମୋତେ ଜାଣିଥିବେ, ଯେଉଁଟାକି ମୁଁ ଟିଚିଂ ପିଲାମାନଙ୍କୁ ପ୍ରାୟ 6-7 ବର୍ଷ ହେଲା ପଢ଼େଇ ଆସୁଥିଲି କ'ଣ ଆରିଥମେଟିକ୍ ଆଉ ରିଜନିଂ। ଠିକ୍ ଅଛି? ତ ପ୍ରାୟ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ତାଙ୍କ ପାଖରୁ ବି ପଚାରି ପାରିବେ। ଡାଇରେକ୍ଟ କ୍ୱେଶ୍ଚେନ୍ କ୍ଲାସ୍ ରୁମରେ ଆସେ, ଯେଉଁଟାକି ଆରିଥମେଟିକ୍ ଆଉ ରିଜନିଂ ହେଲା। ଆପଣ ଯାଇ ଦେଖି ବି ପାରିବେ, କ୍ଲାସ୍ ଡେମୋ ବି ଦେଖିପାରିବେ ଆରିଥମେଟିକ୍ ଆଉ ରିଜନିଂ। ମୁଁ ଏତିକି ସଜେଷ୍ଟ କରିବି ଆପଣଙ୍କୁ, ଯେଉଁଗୁଡ଼ାକ ମୁଁ କ୍ଲାସ୍ରେ ପେଡ଼୍ରେ ପଢ଼ାଏ ବା ୟୁଟ୍ୟୁବରେ ପଢ଼ାଏ, ଆପଣ ସେତିକି ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଛନ୍ତି, ସେତିକି ଖାଲି ପ୍ରପର ୱେରେ ନୋଟ୍ କରନ୍ତୁ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ତ ତା ସହିତ ଯଦି ଆପଣ ପୁରା କେବଳ, ମୁଁ ଏତିକି ତ କହିବି, କେବଳ ଡାଟା ହିଁ ଚେଞ୍ଜ ହେବ, କ୍ୱେଶ୍ଚନ୍ ଲେବୁଲ୍ ସେମ୍ ରହିବ। କାହିଁକିନା ଆମେ ସେତିକି ଲେବୁଲ୍ ପର୍ଯ୍ୟନ୍ତ ହିଁ ପ୍ରିପାରେସନ୍ କରିବା। ଏଥର ଆସିଷ୍ଟାଣ୍ଟ ଟିଚର ହଉ, RHT ହଉ, ଯାହା ବି ହଉ, ଯେଉଁଥିରେ ଆପଣଙ୍କର ଆରିଥମେଟିକ୍ ଆଉ ରିଜନିଂ ଆସୁଛି। ତ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ଟିଚିଂ ଟେକ୍ସଟ ବୁକ୍ ତରଫରୁ ଆମର ନ୍ୟୁ ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ବିଦ୍ୟାର୍ଥୀ। ଏଇଟା ପେପର ୱାନ୍, ଆପଣଙ୍କର paper one and paper two both launch ହେଇପାରିବ, ଯେଉଁଟାକି ଆପଣଙ୍କର ରିପବ୍ଲିକ୍ ଡେ ସେଲ୍ ଏବେ ଚାଲିଛି। ଯଦି ମୋ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯଦି ଆରିଥମେଟିକ୍ ଆଉ ରିଜନିଂର ଭୟ ଦୂର କରିବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ପାଇଁ କୁପନ କୋଡ଼୍ ଲଗାଇ ପାରିବେ ଜାଗାରେ EZKCB। Coupon code ଭୁଲିବେନି, EZKCB ଲଗେଇଲେ ଆପଣଙ୍କୁ ମିଳିଯିବ 899ର। ଭ୍ୟାଲିଡିଟି କଥା ଯଦି ମୁଁ କହିବି, ଆପଣଙ୍କର 899ରେ ଆପଣ ପାଇଯିବେ 12+ ମାନେ 18 ମନ୍ଥର ସବସ୍କ୍ରିପସନ୍ ପାଇବେ। ସାର୍, ଏଇ 18 ମନ୍ଥର ସବସ୍କ୍ରିପସନ୍ ନେଲେ ମୁଁ କ'ଣ କ'ଣ ପାଇବି? ଆପଣ SSB TGT ପାଇଁ ବି ଯଦି ପ୍ରିପାରେସନ୍ ହେଉଥିବେ, SSB TGT course ଆପଣ ଏନରୋଲ୍ କରିପାରିବେ 899ରେ। ଯଦି ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପାରେସନ୍ ହେଉଥିବେ, ଏଥିରେ ବି ଏନରୋଲ୍ ହେଇପାରିବ। ଯଦି ଆପଣ ଯେକୌଣସି ଏନି ଟିଚିଂ ହେଉ କି ଆପଣଙ୍କର ନନ୍ ଟିଚିଂ ହେଉ, ଯେକୌଣସି ଏକ୍ଜାମ୍ ପାଇଁ, ଷ୍ଟେଟ୍ ହେଉ, ସେଣ୍ଟ୍ରାଲ ହେଉ, ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥିବେ, ତାହେଲେ ଏଇଠି କୁପନ୍ କୋଡ଼୍ ଲଗାଇବେ EZKCB। ଯଦି ଆପଣ ମ୍ୟାଥ୍ ଆଉ ରିଜନିଂରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ଯଦି ମୋ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ଆସିଷ୍ଟାଣ୍ଟ ଟିଚର କ୍ଲାସ୍ ହେବାକୁ ଯାଉଛି। 899ରେ ଆପଣ ପାଇଯିବେ, ଯେଉଁଥିରେ ଆପଣଙ୍କର 18 ମନ୍ଥ ରହିବ। ଏଥିରେ ଆପଣଙ୍କୁ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ପାଇବେ, ମକ୍ ଟେଷ୍ଟ ଆପଣ ଅନଲିମିଟେଡ୍ ପାଇବେ। ଯେମିତିକି ଏଇ ମକ୍ ଟେଷ୍ଟରେ ଆପଣଙ୍କର ସେକ୍ସନାଲ ମକ୍ ଟେଷ୍ଟ ରହିବ। ମନେକର ମୁଁ ଆପଣଙ୍କୁ ପଢ଼େଇଲି କୋଡ଼ିଂ ଡିକୋଡ଼ିଂ, ଆଜି ଗୋଟେ ରିଜନିଂରେ ମୁଁ କ୍ଲାସ୍ କଲି କୋଡ଼ିଂ ଡିକୋଡ଼ିଂ, ଠିକ୍ ଅଛି। ଏଇ କୋଡ଼ିଂ ଡିକୋଡ଼ିଂର କ୍ଲାସ୍ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଯାଇକି ମକ୍ ଟେଷ୍ଟ ଦେବେ। କେମିତି ଦେବେ? ଏଇ କୋଡ଼ିଂ ଡିକୋଡ଼ିଂ ଉପରେ ଯେଉଁ ମକ୍ ଟେଷ୍ଟ ଥିବ, ଯେଉଁ 10ଟି କି 15ଟି କ୍ୱେଶ୍ଚନ୍ ଥିବ, ତାରି ଉପରେ ଆପଣ ଦେବେ। ଦେଖିବେ ଆପଣଙ୍କ ର୍ୟାଙ୍କ କେତେ ଆସୁଛି, ଆପଣଙ୍କର ପ୍ରିପାରେସନ୍ କେତେ ଆଗକୁ ଯାଉଛି। ବୁଝିହେଲା ତ? ସେଇଭଳିଆ ଧର ମନେକର ମୁଁ ଆଜି ମ୍ୟାଥରେ ପଢ଼େଇଲି ପରସେଣ୍ଟେଜ, ଗୋଟେ ଚାପ୍ଟର ଏଠୁ ସରିବ, ଆପଣ ଯିବେ ଆପ୍ଲିକେସନକୁ, ଯାଇକି ଆପଣ ମକ୍ ଟେଷ୍ଟ ଦେବେ। ଯେତେବେଳେ ଆଉ ଏକ୍ଜାମ୍ 1 ମନ୍ଥ କି 2 ମନ୍ଥ ଥିବ, ଆପଣ ଫୁଲ୍ ମକ୍ ଟେଷ୍ଟ ଦେବେ, ତାକୁ ଆନାଲିସିସ୍ କରିବେ। ତ କୁପନ୍ କୋଡ଼୍ ହେଲା EZKCB। ଏଇ କୁପନ୍ କୋଡ଼୍ ଲଗେଇଲେ ଆପଣ ମ୍ୟାଥ୍ ଆଉ ରିଜନିଂ ପ୍ରିପାରେସନ୍ କରିପାରିବେ ମୋ ସହିତ କେବଳ 899ରେ। ଏ ଅଫର୍ କେବଳ 25 ଜାନୁଆରୀ ପର୍ଯ୍ୟନ୍ତ ଅଛି, 25 ଜାନୁଆରୀ ପର୍ଯ୍ୟନ୍ତ ଅଛି ଏ ଅଫର୍। ଏ ଅଫର୍ରେ ଆପଣଙ୍କୁ 899ରେ 18 ମନ୍ଥର ସବସ୍କ୍ରିପସନ୍ ମିଳିବ। ଏବଂ ଯଦି ଆପଣ କହିପାରିବେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯେଉଁଟାକି ଆପଣ କହିପାରିବେ ଟିଚିଂ ଆଉ ନନ୍ ଟିଚିଂ, ଏବେ ତ ନନ୍ ଟିଚିଂରେ ବହୁତ ସାରା ଭ୍ୟାକେନ୍ସି ଆସିଛି, ଆପଣ ଡୁଆଲ୍ ପ୍ରିପାରେସନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଟିଚିଂ ସହିତ ନନ୍ ଟିଚିଂ, ଠିକ୍ ଅଛି। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବି। ଯଦି ଆପଣ ଆରିଥମେଟିକ୍ ଆଉ ରିଜନିଂରେ ପ୍ରିପାରେସନ୍ ମୋ ସହିତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କୁପନ୍ କୋଡ଼୍ ଲଗାଇବାକୁ ଭୁଲିବେନି, EZKCB। ତ ଲାଷ୍ଟ ଡେଟ୍ ହେଉଛି 25 ଜାନୁଆରୀ। 25 ଜାନୁଆରୀ ପରେ ପରେ ଆମର ଆସିଷ୍ଟାଣ୍ଟ ଟିଚରର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଜଏନ୍ କରିକି ଥରେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଯଦି ମ୍ୟାଥ୍ ଆଉ ରିଜନିଂରେ ଯଦି ଆପଣ ୱିକ୍ ଅଛନ୍ତି କି ଆପଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ତ thank you, ନମସ୍କାର ସମସ୍ତଙ୍କୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।